ମଙ୍ଗଲ ଉରାମକୁ ଖୋଜି ଆଣ, ଏ ମଙ୍ଗଲ ଉରାମକୁ ଖୋଜି ଆଣ। ଚାଷୀଙ୍କୁ ନ୍ୟାୟ ମିଳୁ, ଭ୍ରଷ୍ଟାଚାରୀ କୁଶାସନ ଚାଲିବ ନାହିଁ। ଏ 5ଟି ସରକାର ଚାଲିବ ନାହିଁ, ଏ 5ଟି ଦୁର୍ନୀତି ଚାଲିବ ନାହିଁ। ମଙ୍ଗଲ ଉରାମକୁ ଖୋଜି ଆଣ।
ମଙ୍ଗଲ ଓରାମ ନିଖୋଜ ଘଟଣାରେ ଡିଆଇଜିଙ୍କୁ ଭେଟିଲେ ବିଧାୟକ ଓ ପୂର୍ବତନ ବିଧାୟକ। ଗତ 29 ତାରିଖରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାମ୍ବେନା ଗାଁ ନିବାସୀ ମଙ୍ଗଳ ଓରାମ ଝିରପାଣି ହାଟ ନିକଟରୁ କୁଆଡ଼େ ଉଭାନ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଝିରପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ମଙ୍ଗଲକୁ ଠାବ କରିବାରେ ଅସମର୍ଥ। ଆଜି ସକାଳେ ପ୍ରଥମେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ମଙ୍ଗଲଙ୍କ ପରିବାର ବର୍ଗଙ୍କୁ ସାଙ୍ଗରେ ନେଇ ରାଉରକେଲା ଡିଆଇଜି ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ଆଲୋଚନା କରିଥିଲେ। ଜର୍ଜଙ୍କ କହିବା ଅନୁସାରେ ରାଉରକେଲା ଡିଆଇଜି ଶ୍ରୀଯୁକ୍ତ ମିତ୍ରଭାନୁ ମହାପାତ୍ର ନିଜ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଖୁବ୍ ଶୀଘ୍ର ମଙ୍ଗଲ ଓରାମକୁ ଖୋଜି ବାହାର କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ସେ କ୍ରମରେ କିଛି ସମୟ ପରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଦଳବଳ ସହିତ ଡିଆଇଜିଙ୍କ ଅଫିସରେ ପହଞ୍ଚି ତୁରନ୍ତ ମଙ୍ଗଲ ଓରାମକୁ ଖୋଜି ବାହାର କରିବାକୁ ଦାବି କରିଥିଲେ ଏବଂ ଶ୍ରୀଯୁକ୍ତ ଓରାମଙ୍କ କହିବା ଅନୁସାରେ ଆଗାମୀ 2 ଦିନ ଭିତରେ ମଙ୍ଗଲକୁ ଖୋଜି ବାହାର କରାଯିବ ବୋଲି ଡିଆଇଜି କହିଛନ୍ତି। ଏ ବିଷୟରେ ଆମେ ମଙ୍ଗଲ ଓରାମଙ୍କ ପତ୍ନୀ, ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ନୂଆଗାଁ ଜିଲ୍ଲା ପରିଷଦ ସଭ୍ୟା ସଞ୍ଜିତା କିସ୍ପଟା ଓ କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
बृहस्पति दिना झिरपानी बाजार 9 बजे मोर आदमी को सब्जी आन के आ है और सब्जी के अनलोड करलक झिरपानी बाजार में और झिरपानी बाजार से कहाँ गेलक जे उकर ना पता है। होले हमें थाना में सुनाली जे पुलिस मन के, होले पुलिस मन खोजत ही 26 घंटा में, 24 घंटा में कहत है और एखन तक ले मोर आदमी के खोज के नहीं आइन है। मोर छुआ पुता तनी बड़ बड़ा है, दिन रात कांदत है कि मोर आबा कहाँ गेलक, ऐज ले नहीं आवत है, मोर आबा कौन बाजार जा है, हमें भी जाब कही के कांदत है। होले मोर रोज दिन ठकत है छुआ मन के कि तोरा बाई आवी बाजार जा है, कहाँ नहीं जा है, आवी कही के मैं ठकत हो घरे और छुआ मने मोर कांदे के लग है। एखन तक ले मोर छुआ अथी मोर आदमी के खोज के नहीं आनत है। माने मोर छुआ पुता के आइन के मैं के देखी, मोर पोसैया तो चल गेलक, एखन मोके के देखे वाला कोई न खाए, तो मोर आदमी के बहुत जल्दी खोज आनो। हम पुलिस तो कहत है जे खोजा थी कह के कहत है 24 घंटा 24 घंटा कह के एक हफ्ता टाइम के बिताए दिला और एखन तक ले मोर आदमी के खोज के नहीं दे है मोके। और उकरे लागिन हमें यहाँ आए जाही तो मोर छुआ पुता तो छोटे छोटे हैं, मैं यह कहत हो कि मोर आदमी के बहुत जल्दी खोज के दे।
ସେ 29 ତାରିଖରେ ଯାଇଥିଲା ହାଟକୁ, ଆସେ ଝିରପାଣି ହାଟକୁ, ଏ ହାଟରୁ ଯାଏ, 2 ଟ୍ରିପ୍ ମାରେ। ସେ ତାଙ୍କ ବୋଲେରୋ ପିକଅପ୍ ଗାଡ଼ିରେ ସେ ନିଖୋଜ ଅଛି 29 ତାରିଖରୁ। 1 ତାରିଖ ତାର ଏଫଆଇଆର୍ ଦିଆହେଲା, କିନ୍ତୁ ତାର ଖୋଜ ଖବର ନାହିଁ। ସେ କ'ଣ ହେଲା କ'ଣ ନାହିଁ, ସେ ଗାଡ଼ି ଚୋରିବାଲା ର୍ୟାକେଟ୍ ଅଛନ୍ତି ନା କିଏ ଅଛନ୍ତି, ତ ସେ ଲୋକ ପର୍ଟିକୁଲାରଲି ଆମର ମଙ୍ଗଲ ଉରାମ, ତା ବର୍ତ୍ତମାନ ତକ ଦେଖା ସାକ୍ଷାତ ନାହିଁ। ଝିରପାନି ଥାନାବାଲାଙ୍କୁ ଇମିଡ଼ିଏଟ୍ ଡକେଇଲେ। ଡକେଇ ସାରିଲା ପରେ ତାର କେଉଁ ଜାଗାରେ କ'ଣ କଲ କ'ଣ ନାହିଁ ସବୁ ପଚାରିଲେ। ମୁଁ ରୋକ ଠୋକ କହିଦେଲି, ଦେଖନ୍ତୁ ଏସବୁ ଜିନିଷଟା ହେଉଛି ଠିକ୍ ନୁହଁ। ଆଉ ଚେକ୍ ଗେଟ୍ ଫେକ୍ ଗେଟ୍ ଯେତେ ଯାହା ଥିଲା ସବୁ CCTVଟା ଭେରିଫାଏ କରାଗଲା, କିନ୍ତୁ ଚେକ୍ ଗେଟ୍ରେ ଯାଇନାହାନ୍ତି, ଏଠି NHରେ ବି ଯାଇନାହାନ୍ତି। ଲାଷ୍ଟ ଟ୍ରେସ୍ ତାଙ୍କ 12ଟା ବେଳେ ଲୁଙ୍ଗେଇ ଥିଲା ବେଦବ୍ୟାସ, ତ ଲୁଙ୍ଗେଇରୁ ଗଲେ ଖେଳେ। ତ ଆମର ଗୋଟେ ସୂଚନା ଥିଲା ଲୁଙ୍ଗେଇରେ ଯାଇଛନ୍ତି ଆଙ୍କର ତରଗା, ତରଗାରୁ ବୀରତ ବହିକି ତରଗା, ତରଗାରୁ ଯାଇଛନ୍ତି ଆମର ସେ ଠେଟ୍ ତାଙ୍କ ଥାନା। ଆଉ ସେଇଠି ଗୋଟେ ପିଲା ଅଛି, ଗୋଟେ ବଡ଼ ପିଲାଟା, ଏଇ ସେ ପ୍ରଧାନ ପିଲାଟା, ତାକୁ ଇମିଡ଼ିଏଟ୍ ଲୋକେଟ୍ କରନ୍ତୁ। ଲୋଡ଼ କରିସାରିଲା ପରେ ଯାହା ହେବ, କିନ୍ତୁ ଆପଣ ନିଜେ ପର୍ସନାଲ୍ ଇଣ୍ଟରେଷ୍ଟ ନେଇକି ସବୁ କରନ୍ତୁ, ଏଇ ଜିନିଷଟା ରୋକଠୋକ କହିଦିଆହେଲା। ଆଉ SP ମୋତେ ରେସ୍ପଣ୍ଡ କଲେ, ସେ କହିଲେ ଆମେ ତାକୁ ଟ୍ରେସ୍ କରୁଛୁ। ତାର ଭାଇ ଫାଇ ସବୁକୁ ନେଇକି ଯାଇଥିଲି। ତାପରେ ବାହାରେ ଆସିଲା ବେଳେ ଦେଖୁଛି ଗୋଟେ ଦଳ ଆଉଛନ୍ତି ତାଙ୍କର, ଫେର ଯାଇକି ଆମର ଦାବି ପୂରଣ, ଆମର ଦାବି ପୂରଣ, ଦାବି ପୂରଣ କ'ଣ? ତ ଆମେ ତ କଥାବାର୍ତ୍ତା ଲାଗି ସାରିଛୁ। ଏଇଆ ହେଲା କଥାଟା। ତ ଆଜି ଦୁର୍ଭାଗ୍ୟର କଥା, ଏଇଠାକାର ଯେଉଁ ବିଧାୟକ ଅଛନ୍ତି ଶଙ୍କର ଉରାମ, ଏତେ ମାତ୍ରାରେ ଏରିଆକୁ ପୁରା ଅବହେଳା କରିଛନ୍ତି। ଆମର ନିହାତି ଗୋଟେ ମାମୁଲି ଗୋଟେ ରିଡ୍ରେସାଲ ପଏଣ୍ଟ ଅଫ୍ ମେଜରରେ କିଛି କାମ ହେଇପାରୁନାହିଁ। ତାର ଲାଗି ଆଜି SPକୁ ମୁଁ କହିଲି ନଥିଙ୍ଗ ଡୁଇଂ, ଆପଣ ଇମିଡ଼ିଏଟଲି ନିଜେ ଦାୟିତ୍ୱ ନିଅନ୍ତୁ ଆଉ ତାକୁ କେମିତି କ'ଣ କି ଆମକୁ ଖୋଜିକି ଦିଅନ୍ତୁ, ଏ ଜିନିଷଟା କୁହାହେଇଛି। ଏବଂ SP ନିଜେ ମାନେ ରେସ୍ପଣ୍ଡ କଲେ। ରେସ୍ପଣ୍ଡ କରିସାରିଲା ପରେ ଆମେ ସାଟିସ୍ଫାଇଡ଼ ଯେ ସେ ନିଜେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି କେସ୍ଟା।
ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ରାଉରକେଲା ଗୋଟେ ସ୍ମାର୍ଟ ସିଟି କହିବା ପାଇଁ, କାହିଁକିନା ରାଉରକେଲା ସହରରୁ ଜଣେ ଦିନ 10ଟା ବେଳେ ଜଣେ ବ୍ୟକ୍ତି ଗାୟବ ହେଇଯିବ, ଆଉ 8 ଦିନ ଲାଗିଲା ପୋଲିସ ପ୍ରଶାସନକୁ ଟେର ମଧ୍ୟ ମିଳିପାରୁନାହିଁ ଯେ କୁଆଡ଼େ ସେ ଗଲା ଲୋକଟା ବୋଲି। ସେ ଖାଲି ଲୋକ ନୁହେଁ, ଲୋକ ସହିତ ଗାଡ଼ି ବି ଅଛି। ଯେଉଁ ଭ୍ୟାନ୍ରେ ସେ ଚାଷୀମାନଙ୍କୁ ଆଣିକି ଝିରପାଣି ବଜାରରେ ଛାଡ଼ିଲେ, ବଜାରରେ ତାପରେ ସେ ଗାୟବ ହେଇଗଲେ। କୁଆଡ଼େ ଗାୟବ ହେଇଗଲେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ତା ଟେର ପାଉନାହିଁ। ତାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ସ୍ମାର୍ଟ ସିଟି କୁହାହେଉଛି ରାଉରକେଲା, ଚାରିପଟେ CCTV ଲାଗିଛି, CC camera ଲାଗିଛି, ତାପରେ ବି ଟ୍ରେସିଂ ହେଇପାରୁନି କୁଆଡ଼େ ଗଲେ ସେ ଗାଡ଼ିଟା, କୁଆଡ଼େ ଗଲା ବ୍ୟକ୍ତିଟା, କୁଆଡ଼େ ଗଲା। ଆଉ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କର କାର୍ଯ୍ୟକଳାପରେ ସନ୍ଦେହ ଆରମ୍ଭ ହେଉଛି। ପୋଲିସ ପ୍ରଶାସନ ପ୍ରତି ଆମର ବିଶ୍ୱାସ ହଟିଯାଉଛି। ସେଥିପାଇଁ ଆମେ ଆଜି ରୋଡ଼ ରାସ୍ତାକୁ ଓହ୍ଲାଇଛୁ। 5 ତାରିଖ ମଧ୍ୟ ଆସିଥିଲୁ, ସେଦିନ SP ଭେଟି ନଥିଲେ। ଆଜି ପୁଣି ଚାଷୀମାନେ ଆସିଲେ ଯେ ଆମର ମଙ୍ଗଲ ଓରାମକୁ ଯେତେ ଶୀଘ୍ର ପୋଲିସ ପ୍ରଶାସନ ଖୋଜିକି ବାହାର କରୁ। ତାଙ୍କର ଯେତେ ପ୍ରକାର ଟେକ୍ନୋଲୋଜି ଅଛି, ଯେତେ ପ୍ରକାର ବ୍ୟବସ୍ଥା ଅଛି, ଯେତେ ତାଙ୍କର ଫୋର୍ସ ଅଛି, ସେ ଫୋର୍ସକୁ ୟୁଟିଲାଇଜ୍ କରି ଯେଉଁଠି ବି ଅଛନ୍ତି ତାକୁ ଖୋଜିକି ବାହାର କରନ୍ତୁ। ଯେ ଡେରି ହେଇଗଲେ, ଲେଟ୍ ହେଇଗଲେ ପୁଣି ଅସୁବିଧା ହେବ। ସେଥିପାଇଁ ଆମେ ବାର ବାର ଦାବି କରୁଛୁ ଯେ ତାକୁ ଶୀଘ୍ର ଶୀଘ୍ର ଖୋଜିକି ବାହାର କରି ଆଣନ୍ତୁ। ଆମକୁ ଖାଲି ଗୋଟେ କଥା କୁହାହେଉଛି, ଆମେ ଖୋଜୁଛୁ, ଟ୍ରେସିଂ ଚାଲିଛି, ଖୋଜାରେ ଆମେ ଲାଗିଛୁ, କୌଣସି ସୁରାଗ ମିଳୁନାହିଁ। ସେଥିପାଇଁ ସୁରାଗ ଖୋଜିବା ପୋଲିସର କାମ ଅଛି। ପୋଲିସର କାମ ଅଛି ବିଭିନ୍ନ ଏଙ୍ଗେଲରେ ତାକୁ ଟ୍ରେସିଂ କରି ଖୋଜିକି ବାହାର କରିବା ପୋଲିସର କାମ ଅଟେ। ଆମେ ମଧ୍ୟ ତା ଗାଁ ଲୋକ ମଧ୍ୟ ସମସ୍ତେ ତାକୁ ସାହାଯ୍ୟ କରୁଛନ୍ତି। ଆମର ଯେତିକି ବୁଦ୍ଧି ବିବେକ ଅଛି ଆମେ ମଧ୍ୟ ସବୁ ସହଯୋଗ କରୁଛୁ ଯେ ଯେଉଁ ପ୍ରକାର ବି ହେଇପାରେ ସମସ୍ତେ ତାକୁ ସହଯୋଗ କରି କେମିତି ଖୋଜା ଯାଇପାରେ ତା ପାଇଁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। CCTV ଲାଗିଛି, କ୍ୟାମେରା ଲାଗିଛି, କେବଳ ଲୋକମାନଙ୍କୁ ହଇରାଣ କରିବା ପାଇଁ ଲାଗିଛି। ଏଥିରୁ ବୁଝା ପଡ଼ୁଛି ଯେତେବେଳେ ହେଲମେଟ୍ ନ ପିନ୍ଧିଥିଲେ ଫାଇନ୍ ଆସିଯାଉଛି, ଯେତେବେଳେ ଆମେ ଭ୍ୟାନ୍ରେ ଚାଷୀମାନେ ଆସୁଛନ୍ତି ଝିରପାଣିରେ ବହୁତ ଥର ତାଙ୍କୁ ଫାଇନ୍ କରାହେଉଛି, ଚାଷୀମାନେ ମଧ୍ୟ ଫାଇନ୍ ଦେଇକି ଯାଉଛନ୍ତି। କିନ୍ତୁ ଚାଷୀର ଯେତେବେଳେ ବିପଦ ପଡ଼ୁଛି, ଚାଷୀ ଜଣେ ହଜିଯାଇଛି, ତାକୁ ଖୋଜିବାରେ ସେ ପ୍ରକାର ଯଦି ପୋଲିସ ପ୍ରଶାସନର ତତ୍ପରତା ଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ 8 ଦିନ ଭିତରେ ସେମାନେ ଟ୍ରେସ୍ କରିପାରିଥାନ୍ତେ। କିନ୍ତୁ ସେଟାକୁ ଆମକୁ ସନ୍ଦେହ ହେଉଛି ଯେ ଚାଷୀ ଜଣେ ସାଧାରଣ ଚାଷୀ ବୋଲି ତା ପ୍ରତି ଯେଉଁ ନ୍ୟାୟ ଦେବା କଥା ଆମକୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି।
କହିବାକୁ ତାଙ୍କୁ ଚାହିଁବି ଯେ ସେ ଯେତେ ଜଲ୍ଦି ହେଇପାରେ, କାହିଁକିନା ଖୋଜିକି ଆମକୁ ମଙ୍ଗଲ ଓରାମକୁ ଆମ ପାଖକୁ ଆଣିଦିଅନ୍ତୁ।
ଚୋରକୁ ଧରିବା କିମ୍ବା ଡକାୟତକୁ ଧରିବା କିମ୍ବା କିଡ଼ନାପ୍ କରିଥିବା ବ୍ୟକ୍ତିକୁ ଧରିବା ପାଇଁ ଯେଉଁ ସୁରାଗ ଦରକାର ପଡ଼େ, ସେ ସୁରାଗର କୌଣସି ନା କୌଣସି ପ୍ରକାର ସେମାନେ ଧ୍ୟାନ ଦେଉନାହାନ୍ତି।
ଯଦି ନ ଆଣିପାରୁଛନ୍ତି ତାହେଲେ ସେ କହିଦିଅନ୍ତୁ, ଆମେ ଖୋଜିକି ଆଣିପାରିବୁ। କାହିଁକିନା ଆମେ ନିଜ ହିସାବରେ ପୁଣି ନିଜେ କାମ କରିବୁ ଆଜ୍ଞା।
ସେଥିପାଇଁ ଆମକୁ ଗାଁବାସୀ ସମସ୍ତେ ଚାଷୀମାନଙ୍କୁ ଏଠି ଆସିବାକୁ ପଡ଼ିଲା।
କାହିଁକିନା ଆମେ ଚାଷୀ, ଆମେ ସବୁଦିନ ତାଙ୍କ ଭ୍ୟାନ୍ରେ ପରିବା ନେଇକି ଆସୁଛୁ ପରିବା ବିକ୍ରି କରିବାକୁ, ଆଉ ତାଙ୍କରି ପାଇଁ ଆଜି ଆମର ପରିବାର ଯେଉଁ ସଚଳ ହେଇଛି ତାଙ୍କରି ପାଇଁ ହେଇଛି।
ଯେ ଆପଣଙ୍କ ଯେତେ ବୁଦ୍ଧି ବିଦ୍ୟା ଅଛି, ପୋଲିସର ଯେତେ ଜ୍ଞାନ ଅଛି, ଯେତେ ଟେକ୍ନୋଲୋଜି ଅଛି, ସବୁ ଟେକ୍ନୋଲୋଜିକୁ ସବୁ ବ୍ୟବସ୍ଥାକୁ ଆପଣ ପ୍ରୟୋଗ କରନ୍ତୁ ଆଉ ଯଥାଶୀଘ୍ର ଖୋଜି ଆଣିକି ମଙ୍ଗଳରାମକୁ ଦିଅନ୍ତୁ।
ଆଉ ଆମେ ଆଜି ଯଦି ତାଙ୍କୁ ଆଣିକି ହରେଇକି ଯଦି ଚାଲି ଯାଇଛୁ, ଆମ ଉପରେ ବି ରିସ୍କ ଗୋଟେ ରହିଲା କି କାଲି ଆମେ ଘରକୁ ଫେରିବୁ କି ନାହିଁ, ସେଇଟା ମାନେ ମୁସ୍କିଲ ଅଛି ଆଜ୍ଞା, ସେଇଟା କହି ହେଉନି।
ଏହା ହିଁ ଆମର ଦାବି।
ହଁ, ମାନେ ଅସୁରକ୍ଷିତ, ଆମେ ସମସ୍ତେ ଚାଷୀ ଅସୁରକ୍ଷିତ। କାହିଁକି ନା ଆମେ ସବୁଦିନ ମାର୍କେଟ ଆସିବୁ, ଆଉ ମାର୍କେଟ ଆସିକି ମାର୍କେଟରୁ ଏମିତି ହଜିଯିବା ଏଇଟା ସାମାନ୍ୟ କଥା ନୁହେଁ। ସେ ଜଣେ ଲୋକ ହେଇଥାଉ, ମାନେ ଲୋକ ଖାଲି ହେଇଥିଲେ ବି ଅଲଗା କଥା, କି ମାନେ ସେ ଗାଡ଼ି ସହିତ ହିଁ ହଜିଗଲା, ତାର ଏବେ ଯାଏ ଟେର ମିଳୁନି। ଯେମିତି ଆମେ ନୀତିଦିନ ବଜାର ଆସୁଛୁ, ଯଦି ଆମେ ପରିବା ସାଙ୍ଗରେ ଲୋକ ଲୋଡ଼ ହେଇକି ଆସୁଛୁ, ତାହେଲେ ପ୍ରଶାସନ ଆମକୁ ଫାଇନ୍ କରୁଛି କି ତମେ କାହିଁକି ପରିବା ଗାଡ଼ିରେ ଲୋକ ବସିଛ। ସେତେବେଳେ ସେ CC footage ତାଙ୍କୁ ସେ CC footage tracking କରିକି ଆମ ଗାଡ଼ିରେ ଚାଲାନ ପଠାଇ ଦେଉଛନ୍ତି 5000 7000 ଟଙ୍କା। ହେଲେ ଆଜି CC ଫୁଟେଜଟା କୁଆଡ଼େ ଯାଇଛି ଯେ ଗାଡ଼ି କୁଆଡ଼େ ଗଲା? ଏତେ ବଡ଼ ରାଉରକେଲା ସ୍ମାର୍ଟ ସିଟିରେ ଚାରିଆଡ଼େ CC footage ଲାଗିଛି, କିନ୍ତୁ ସେ CC footage ଏବେ କାହିଁକି କାମ କରୁନି କି କାମ କରୁଛି, ଏମାନେ ସେଇଟା ଧ୍ୟାନ ଦେଉନାହାନ୍ତି। ତାକୁ ମାନେ ହେୟ ଜ୍ଞାନ ଭାବିକି ସେଇଟା ଆମମାନଙ୍କ ଉପରେ ସେମାନେ ଧ୍ୟାନ ଦେଉନାହାନ୍ତି। ମୁଁ ଏଇଆ କହିବାକୁ ଚାହିଁବି, ପ୍ରଶାସନ ଆମର ଚାଷୀମାନଙ୍କର ପାଇଁ କିଛି ଧ୍ୟାନ ହିଁ ଦେଉନାହାନ୍ତି। ସେ କେତେ ସକ୍ରିୟ ଅଛନ୍ତି ଏଇଥିରୁ ହିଁ ଜଣାପଡ଼ିଲା ଆଜ୍ଞା। ଏଇଥିରୁ ହିଁ ଆଜି ଆମେ ସମସ୍ତ ଚାଷୀମାନେ ଏ ଗୋଟେ ନାରା ସମସ୍ତ ଚାଷୀମାନଙ୍କର ଯେ ଯଦି ମଙ୍ଗଲ ଓରାମକୁ ଆମକୁ 24 ଘଣ୍ଟା ଭିତରେ କିଛି ଉତ୍ତର ନ ଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଯିବୁ, ଆମେ ଖାଇବା ପିଇବା ବନ୍ଦ କରିଦେବୁ କି ଏଇ ଘେରାଉ କରିକି ରଖିବୁ, ଏଇଠି ରହିବୁ ଆମେ।
ମୁଁ ଶ୍ରୀମତୀ ସଞ୍ଜିତା କିସ୍ପଟା, ନୂଆଗାଁ ଖ ଜିଲ୍ଲା ପରିଷଦ।
ଦେଖନ୍ତୁ, ଆମ ନୂଆଗାଁ ବ୍ଲକ ଚାଷୀ ଏରିଆ ତ ଆମ ନୂଆଗାଁ ବ୍ଲକର ଚାଷୀମାନେ ସମସ୍ତେ ଚାଷ କରିକି ବିକ୍ରି କରିବା ପାଇଁ ଆସୁଛନ୍ତି ରାଉରକେଲା ଝିରପାନି ବଜାରକୁ। ତ ଏଇଠି ଆସିକି ଏମିତି ହଜିଯିବେ, ଏଇଟା ତ ଦୁର୍ଭାଗ୍ୟର କଥା। ଏମିତି ଚାଷୀମାନେ ଆସିକି ଏଠି ଗାୟବ ହେଇଯିବେ, ଏଇଟା ତ ବହୁତ ଦୁର୍ଭାଗ୍ୟର କଥା। କାହିଁକି ନା ଏତେ ବଡ଼ ରାଉରକେଲା ସ୍ମାର୍ଟ ସିଟି ଅଟେ, ଏଠି ସିସି କ୍ୟାମେରା ସବୁଆଡ଼େ କ୍ୟାମେରା ଲାଗିଛି, ଆଉ ଆମ ଲୋକମାନଙ୍କୁ ଖୋଜି ଆଣିପାରୁନାହାନ୍ତି। ବାକି ହେଲମେଟ୍ ଚେକିଂ ପାଇଁ ତ ସବୁ କ୍ୟାମେରା ଅନ୍ ଥାଏ, ଆଉ ଆମର ଏବେ ଯେତେବେଳେ ଲୋକ ହଜିଗଲେ ସେତେବେଳେ ସେ କ୍ୟାମେରା ସବୁ ଅଫ୍ ଥିଲା କି କ'ଣ, ସେମାନେ ପାଉନାହାନ୍ତି। ତ ଆମର ଦାବି ସେ ମଙ୍ଗଲ ଓରାମକୁ ଯେତେ ଶୀଘ୍ର ପାରୁଛନ୍ତି ଖୋଜି ଆଣନ୍ତୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜାମବେର୍ନା ଗ୍ରାମ, ସେଇ ଗ୍ରାମର ନିରୀହ ଆଦିବାସୀ ଚାଷୀ, ନିରୀହ ଆଦିବାସୀ ଚାଷୀ ସେ ଚାଷ କରି ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ସେଇ ଅଞ୍ଚଳର ଚାଷୀମାନଙ୍କର ଚାଷ ଜିନିଷ ପନିପରିବା, ତାଙ୍କର ଗୋଟିଏ ଗାଡ଼ି ଥିଲା ଭ୍ୟାନ୍, ସେଇ ଭ୍ୟାନ୍ ଯୋଗେ ମହିଳା ପୁରୁଷ ଯେଉଁ ଚାଷୀଙ୍କୁ ତାଙ୍କର ପନିପରିବାକୁ ଗାଡ଼ି ଦ୍ୱାରା ସେ ଆଣିକରି କେତେବେଳେ ରାଉରକେଲା ଇସ୍ପାତ ମାର୍କେଟ, କେତେବେଳେ ଝିରପାନି, କେତେବେଳେ କେଉଁ ହାଟ କରମୁଣ୍ଡା, ଏଇ ଆଖପାଖ ଅଞ୍ଚଳରେ ସେ ତାଙ୍କର ବିକ୍ରୟ କରି ଏବଂ ସନ୍ଧ୍ୟାକୁ ସେମାନେ ଘରକୁ ଫେରି ଯାଉଥିଲେ ଏବଂ ତାଙ୍କର ସେଇଆ ସବୁଦିନର କାମ ଥିଲା। କିନ୍ତୁ ଆଜି ଏ ଦୁର୍ଭାଗ୍ୟ ଜିନିଷ ଆଜି ଦେଖିବାକୁ ମିଳୁଛି ଯେ କି ଏଇ ଅଞ୍ଚଳରେ ଯେଉଁ ପ୍ରଶାସନ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି ଆଦିବାସୀଙ୍କ ପାଇଁ ଏବଂ ଏଇ ଆଦିବାସୀ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରେ ଏପରି ଆଜି ସରକାରଙ୍କର ନେତୃତ୍ୱ, ସରକାରଙ୍କର ପ୍ରଶାସନଙ୍କ ମାଧ୍ୟମରେ ଆଜି ଜଣେ ମାର୍କେଟରୁ କୁଆଡ଼େ ଚାଲି ଯାଇଛନ୍ତି, ତା ମଧ୍ୟ ଆଜି ତାଙ୍କର ପତ୍ତା ମିଳୁନାହିଁ। ଏବଂ ସେ କହୁଛନ୍ତି ଅନେକ ପ୍ରକାରର CCTV camera ଏବଂ ବିଭିନ୍ନ ପ୍ରକାରର ପ୍ରଶାସନ ଆମେ ଯୋଗାଇଛୁ, କୌଣସି ଆପଦ ବିପଦ ହେବ ନାହିଁ। କିନ୍ତୁ ଆପଣଙ୍କର ଏଇଟା ପରିଲକ୍ଷିତ ଏବଂ ପୁରା ସତ୍ୟାସତ, ଦିନ 10ଟାରେ ଜଣେ ଲୋକ ଅପହରଣ ହେଇକରି କୁଆଡ଼େ ଚାଲିଯାଉଛି, ତା ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କର ସୁରାଗ ପାଇନାହାନ୍ତି। ଏହାଠୁ ଦୁର୍ଭାଗ୍ୟ ବୋଲିକରି କ'ଣ? ତାହେଲେ ସେମାନେ କାନ୍ଦୁଛନ୍ତି ଆମେ ଆଦିବାସୀଙ୍କ ପାଇଁ, ଆମେ ଆଦିବାସୀଙ୍କ ପାଇଁ, ଆମେ ହରିଜନଙ୍କ ପାଇଁ। ଏହା କେତେ ଦୂର ସତ୍ୟାସତ ଏବଂ ତାଙ୍କର ପୁଲିସ ପ୍ରଶାସନ କେତେ ଦୂର ସକ୍ଷମ ଯୋଗ୍ୟ, ଏହା ହିଁ ଏଇଥିରେ ଜଣାପଡ଼ୁଛି ଯେ କି ଏ ମିଥ୍ୟା ସରକାର ଗୁଡ଼ା, ମିଥ୍ୟା ପ୍ରଶାସନ, ଯେଉଁଥିରେ କି ଆଜି ନିରୀହ ଚାଷୀ ଗରିବ ମା ଭଉଣୀମାନେ ଯେଉଁ ବିଲରେ ଖଟି କରି କାନ୍ଦୁଛନ୍ତି, ତାଙ୍କର ପରିବାର ସେ ଏକମାତ୍ର ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲା। ବର୍ତ୍ତମାନ ତାର ସ୍ତ୍ରୀ ଛୁଆମାନେ ଦିନ ରାତି କାନ୍ଦୁଛନ୍ତି। ତାଙ୍କର ଯେଉଁ କାନ୍ଦଣା ଆଖିର ଲୁହକୁ କିଏ ମାନେ ସହିପାରିବ, ଗାଁ ବସ୍ତି ଲୋକ କିମ୍ବା ଆଉ କିଏ ଦେଖିପାରୁଛି? ତେବେ ଏଇଆ ହେଉଛି ସେମାନଙ୍କର କୁମ୍ଭୀର କାନ୍ଦଣାର କେତେ ସତ୍ୟାସତ। ଏଇ ପାଇଁ କେତେ ଦିନ ତାଙ୍କ ଘରକୁ ଇନକ୍ୱାରି ମଧ୍ୟ ଯାଇଛନ୍ତି କି ପ୍ରକୃତ ସତ୍ୟାସତ କ'ଣ ବା କେତେ ଦୁଃଖ ଦରଦ ତାଙ୍କର, ଏ ପ୍ରତି କ'ଣ ଆଜି 5T ଆସିକରି ତାଙ୍କୁ ଇନକ୍ୱାରି କଲେ କି? ତ ମୁଁ ଆଜି ଏଇ ଜିନିଷକୁ ପଚାରି ଦେବାକୁ ଚାହେଁ, ଯେଉଁକି ଆଜି ଆମେ ସମ୍ମୁଖ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନଙ୍କର ସମ୍ମୁଖରେ ଆମେ ତାଙ୍କୁ ଦାବି ଜଣାଉଛୁ। ଯଦି ଏହାର ଦାବି ଯଦି ପୂରଣ ନ କରାଯାଏ, ତାହେଲେ ରୋଡ଼ ରାସ୍ତାକୁ ଅବରୋଧ କରିବୁ ଏବଂ ଏହାର ଜଳାଞ୍ଜଳି ଦେବା ପାଇଁ ଆମେ ପ୍ରସ୍ତୁତି ଏବଂ ସବୁବେଳେ ରୋଡ଼ ରାସ୍ତା ଉପରେ ଆମେ ଅବରୋଧ କରିବୁ, ଏଥିରେ ଦୁଇ ମତ ନାହିଁ।